ବର୍ଷାଦିନେ ଚର୍ମର ଯତ୍ନକୁ ନେଇ ଅନେକ ଚିନ୍ତିତ ଥାନ୍ତି, କାହିଁକିନା ଏଇ ଦିନେ ବିଭିନ୍ନ ଚର୍ମ ରୋଗ ଦେଖାଯାଇଥାଏ। ଛୋଟ ପିଲା ହୁଅନ୍ତୁ ବା ଯୁବବର୍ଗ, ତୁରନ୍ତ ଚିକିତ୍ସା ନ କଲେ ରୋଗ ବଢ଼ିଯିବାର ଆଶଙ୍କା ବି ଥାଏ। ବର୍ଷାଦିନେ କେମିତି ନେବେ ଚର୍ମର ଯତ୍ନ, ସେ ନେଇ ରାଉରକେଲା ସରକାରୀ ଡାକ୍ତରଖାନାର ବରିଷ୍ଠ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବଦଳୁଥିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଜି ସ୍କିନ୍ ଡିଜିଜ୍ ଗୋଟିଏ ସାଧାରଣ କଥାରେ ପରିଗଣିତ ହେଲାଣି। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ କ'ଣ କ'ଣ ହୁଏ ସ୍କିନ୍ ଡିଜିଜ୍, କିପରି ଭାବରେ ସ୍କିନ୍ ଡିଜିଜ୍ରୁ ଆପଣ ମୁକ୍ତି ପାଇବେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ଡାକ୍ତର ବଳରାମ ସାର୍। ତାଙ୍କୁ ସିଧାସଳଖ ପଚାରିବେ, ପ୍ରକୃତିରେ ବର୍ଷା ଦିନରେ ସ୍କିନ୍ର କିଭଳି ଭାବରେ କେୟାର ରଖିବେ, କିଭଳି ଭାବରେ ଯତ୍ନ ନେବେ। ଚାଲନ୍ତୁ ସିଧାସଳଖ ପଚାର। ପ୍ରକୃତିରେ କନକ ନ୍ୟୁଜ୍କୁ ଆପଣ ସ୍ୱାଗତ ସାର୍। ପ୍ରକୃତିରେ ବର୍ଷା ଦିନରେ ଗୋଟେ ସ୍କିନ୍ର ଡିଜିଜ୍
ଆଚ୍ଛା, ମୁଁ doctor Balaram Behera, specialist in skin and VD, Rourkela Government Hospital. Usually ବର୍ଷା ଦିନରେ ଆମର ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆଜିର ବର୍ଷା ଋତୁରେ ଯେଉଁ ଅତ୍ୟଧିକ ବର୍ଷା ହେଉଛି, ଆମେ ଦେଖିବାକୁ ପାଉଛୁ ଯେ ଆମର ଭାରତବର୍ଷରେ ହେଉ କି ଆମ ଓଡ଼ିଶା ରାଜ୍ୟରେ ହେଉ, bacterial, viral, fungal and contact dermatitis, ଏଇ ଚାରିଟା ଡିଜିଜ୍ ବହୁତ ପ୍ରିଭାଲେନ୍ସ ରହୁଛି। ତେଣୁ ଏଇ ବର୍ଷା ଦିନେ ନିଜକୁ ଯତ୍ନ ରଖିବାକୁ ହେଲେ ଗୋଟେ ପ୍ରଥମ ହେଉଛି ନିଜକୁ ପ୍ରୋଟେକ୍ସନ୍ ନେବେ, ବର୍ଷାରେ ବେଶୀ ଭିଜିବେ ନାହିଁ। ଆଉ ଆପଣ ଯେଉଁ ଡ୍ରେସ୍ ପତ୍ର ପିନ୍ଧୁଛନ୍ତି, ଲାଇଟ୍ ଡ୍ରେସ୍ ଟିକେ ପିନ୍ଧିବେ। ଆଉ ବର୍ଷା ଦିନେ ମୋଷ୍ଟ ପ୍ରିଭାଲେଣ୍ଟ ଏବେ ଯେମିତି ଆମର ମାତିଛି hand foot mouth disease because of less immunity। ସୁସ୍ୱାଦୁ ଖାଦ୍ୟ ଖାଇବେ, ବର୍ଷାରେ ଭିଜିବେ ନାହିଁ। ଆଉ କଣ୍ଟାକ୍ଟ ଡର୍ମାଟାଇଟିସ୍ ଯେଉଁଟା ହେଉଛି, ୟୁଜୁଆଲି ଚାଷୀ ଭାଇମାନଙ୍କର ଅତ୍ୟଧିକ ହେଉଛି, କ୍ଷେତବାଡ଼ିରେ ସାର ପକାଇଲା ବେଳକୁ, କାଦୁଅ ହେଲା ବେଳକୁ। ତେଣୁ ସେମାନେ ଇମିଡ଼ିଏଟ୍ ଆମ ସହିତ ଆସିକି ଟ୍ରିଟମେଣ୍ଟର ସହାୟତା ନିଅନ୍ତୁ। ଆଉ ଭାଇରାଲ୍ ଇନଫେକ୍ସନ୍ ଆପଣମାନେ ଜାଣିଛନ୍ତି, ଏଗୁଡ଼ା ସେଲ୍ଫ ଲିମିଟିଂ ଡିଜିଜ୍, ଖାଲି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେଉଛୁ ଆମେ। ଏଇ ସିଜନ୍ରେ ବେଳେବେଳେ ମିଜିଲ୍ସ ବି ଦେଖାଯାଉଛି। ଆଉ ଯେଉଁଟା ଆପଣ କହିଲି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଦେଖିଲି, even viral, broad term viral exanthema ହେଉଛି। ଏମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ଛୋଟ ପିଲାଙ୍କର ଇମ୍ପେଟାଇଗୋ, ବଡ଼ ଲୋକମାନଙ୍କର ହେଉଛି ଆପଣଙ୍କ ଫରଙ୍କୁଲ, ଫଲିକୁଲାଇଟିସ୍ ଗୁଡ଼ା ରହୁଛି, ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ ଟ୍ରିଟମେଣ୍ଟ ଆମେ ଦେବାକୁ ପଡ଼ୁଛି।
ଏଲର୍ଜି ଗୋଟେ ବି ସିମ୍ପଟମ୍ ପ୍ରାୟ ଦେଖାଯାଏ ସାର୍। ପ୍ରକୃତିରେ ଏହାର କାରଣ କ'ଣ, ଏହାର ନିରାକରଣ କେମିତି?
ଏଲାର୍ଜି ଗୋଟେ ଜିନିଷ ହେଉଛି ମେନି ଫ୍ୟାକ୍ଟର ଇନଭଲଭମେଣ୍ଟ ଏଲାର୍ଜିରେ। ଗୋଟେ ହେଉଛି ଡାଏଟ୍ ଫ୍ୟାକ୍ଟର, ଗୋଟେ ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଗୋଟେ ହେଉଛି ଆପଣଙ୍କର ଯେଉଁମାନେ ଅତ୍ୟଧିକ ଔଷଧ ସେବନ କରୁଛନ୍ତି, drug induced allergy, food allergy, ସବୁ ପ୍ରକାର ଅଛି। ଆମର ତ ଆଜିକାଲି ଯେଉଁ ଜମାନାରେ ଯେଉଁ ଫାଷ୍ଟ ଫୁଡ଼୍ କରୁଛନ୍ତି, ଫାଷ୍ଟ ଫୁଡ଼ରେ ଏତିକି କେମିକାଲ ୟୁଜ୍ କରୁଛନ୍ତି ଆଣ୍ଡ ସେଇଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯେଉଁ ବର୍ଷା ଦିନେ ଚାଷୀ ଭାଇମାନେ କାମ କରୁଛନ୍ତି, ସେମାନଙ୍କ ସାର ବୁଣୁଛନ୍ତି, ଔଷଧ ସ୍ପ୍ରେ କରୁଛନ୍ତି, ସେଥିରେ ଗୋଟେ କଣ୍ଟାକ୍ଟ ଏଲାର୍ଜି ବି ଡେଭଲପ୍ କରୁଛି। କିମ୍ବା ଆପଣମାନଙ୍କର ଇଭିନ୍ ୱିଦାଉଟ୍ ଏନି ରିଜନ୍ର ବି ବଡ଼ିଟା ଆମର ସମଟାଇମ୍ ଟର୍ନ ଓଭର୍ ହେଇକରି ଏଲାର୍ଜି ଡେଭଲପ୍ କରୁଛି। ଛୋଟ ପିଲାମାନେ ଯେମିତି ice cream, cold drinks, chocolate, sauce ଅତ୍ୟଧିକ ଖାଉଛନ୍ତି, ଫ୍ଲେଭର୍ଡ଼ ଫୁଡ଼୍ ଖାଉଛନ୍ତି, ଏଗୁଡ଼ା ସବୁ ଗୁଡ଼ାକ ଏଲାର୍ଜି ପାଇଁ ସେଗୁଡ଼ା ରେସ୍ପନ୍ସିବୁଲ୍। ତେଣୁ ସେଗୁଡ଼ିକୁ ଦୂରେଇ ରହିବାଟା ଯଥେଷ୍ଟ ଭଲ।
ବରିଷ୍ଠ ଡାକ୍ତର ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଯେଉଁ ସୁଷମ ଖାଦ୍ୟ ହେଲା କିମ୍ବା ବର୍ଷାରୁ ନ ଭିଜିବା ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଗରିଷ୍ଠ ଖାଦ୍ୟ ରହିଛି ବା ଫାଷ୍ଟ ଫୁଡ଼୍ ରହିଛି, ତାକୁ ମଧ୍ୟ ଏଭଏଡ଼ କରିବାର ଆବଶ୍ୟକତା ରହିଛି ଏବଂ ଏସବୁକୁ ଦୂର କରାଗଲା ପରେ ହିଁ ଗୋଟିଏ ସୁସ୍ଥ ଶରୀର ବା ସୁସ୍ଥ ସ୍କିନ୍ ସେମାନେ ପାଇପାରିବେ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।